ଭଦ୍ରକ ବାସୁଦେବପୁରରେ ଖୁଲୁମଖୁଲା ଚାଲୁଛି ଜାଲ୍ ସାର୍ଟିଫିକେଟ୍। ତେବେ ବେଧଡ଼କ ଚାଲିଛି ଜାଲ୍ ସାର୍ଟିଫିକେଟ୍ ତିଆରି। ସାର୍ଟିଫିକେଟ୍ ପାଇଁ ଡିଲ୍ ହେଉଛି ମୋଟା ଅଙ୍କର ଟଙ୍କା। ରାତି ଅଧିଆ ପ୍ରସ୍ତୁତ ହେଉଛି ଫେକ୍ ସାର୍ଟିଫିକେଟ୍। ହଜାର ହଜାର ଟଙ୍କା ନେଇ ତିଆରି ଚାଲିଛି ଜାଲ୍ ସାର୍ଟିଫିକେଟ୍। ବାସୁଦେବପୁରରେ ବେଧଡ଼କ ଚାଲିଛି ଏହି ଜାଲ୍ ସାର୍ଟିଫିକେଟ୍ ତିଆରି। ବ୍ଲକ ଫାଟକକୁ ଲାଗି ରହିଛି ଏହି ବୋର୍ଡ। ଏହି ବୋର୍ଡରେ ମାଲିକଙ୍କ ଫଟୋ ସହିତ ଜେରକ୍ସ ଏବଂ ଫଟୋ ଷ୍ଟୁଡିଓ ବୋଲି ବିଜ୍ଞାପନ କରାଯାଇଛି। ଏହି ଷ୍ଟୁଡିଓ ଭିତରେ ଚାଲିଛି ଜାଲ୍ ସାର୍ଟିଫିକେଟ୍ କାରବାର। ତେବେ ଭୋଟର ଆଇଡି କାର୍ଡ ଠାରୁ ଆରମ୍ଭ କରି ଆଇଟିଆଇ, +2 ସାର୍ଟିଫିକେଟ, ମାଟ୍ରିକ ସାର୍ଟିଫିକେଟ୍ ଆଦି ରାତି ଅଧିଆ ପ୍ରସ୍ତୁତ ହେଉଛି। ଏହି ସାର୍ଟିଫିକେଟ୍ ପାଇଁ ଡିଲ୍ ହେଉଛି ମୋଟା ଅଙ୍କର ଟଙ୍କା। ଆଉ ଏ ଡିଲ୍ କରୁଛନ୍ତି ଅଶ୍ୱିନୀ କୁମାର ସାମଲ ଓରଫ ମଣ୍ଟୁ।
ବାସୁଦେବପୁର ବ୍ଲକ ମଣ୍ଟୁ ସାମଲ ବୋଲି ଆଧାର କାର୍ଡ଼, ତାର ମେଟ୍ରିକ୍ ସାର୍ଟିଫିକେଟ୍, ତାର ଆଇଟିଆଇ ସାର୍ଟିଫିକେଟ୍, ଆଉ ଜମିର ପଟ୍ଟା ପାଉଚ, ଆଧାର କାର୍ଡ଼, ପାନ୍ କାର୍ଡ଼ ଜାଲ କରିକି ସବୁ ଏଟା କରାଯାଉଛି।
ଜାଲ୍ ସାର୍ଟିଫିକେଟ୍ ତିଆରି କରୁଛନ୍ତି ବାସୁଦେବପୁର ବ୍ଲକ ରୋଡ଼ର ମଣ୍ଟୁ ସାମଲ ବୋଲିକି। ଆଉ ସିଏ +2 ସାର୍ଟିଫିକେଟ୍ ନେଉଛନ୍ତି 4000 ଟଙ୍କା, ମେଟ୍ରିକ୍ ସାର୍ଟିଫିକେଟ୍ 2000 ଟଙ୍କା, ଆଧାର କାର୍ଡ଼ ବନେଇଲା ବେଳକୁ ଜାଲ୍ 1000 ଟଙ୍କା। ଏଇରକମ ଅନ୍ୟ କାମ ଚାଲିଛି। ଏବେ ସବୁ ଜମି ବାଡ଼ି ଇଏର କି ସବୁ ଏବେ ଜାଲ୍ କରୁଛି ସିଏ।
ବାସୁଦେବପୁର।
ଆସନ୍ତୁ ଶୁଣିବା ଜଣେ ଗ୍ରାହକଙ୍କ ଜରିଆରେ ଡିଲ୍ ହେଉଥିବା କିଛି ବାର୍ତ୍ତାଳାପ।
ନର୍ମାଲ ସାର୍ଟିଫିକେଟ କେତେ ଟଙ୍କା କଣ କହିଲାନି?
ହଁ।
ନର୍ମାଲ ସାର୍ଟିଫିକେଟ ସେ କହୁଛି ବନେଇବ ବୋଲି।
ଗୋଲ୍ଡେନ ଦବନି?
ନା, ଗୋଲ୍ଡେନ ଦବନି, ଖାଲି କହୁଛି ନର୍ମାଲ ସାର୍ଟିଫିକେଟ ବନେଇବ ବୋଲି। କେତେ ଟଙ୍କା?
ଗୋଲ୍ଡେନ ତମର ଗୋଲ୍ଡେନ ଅଛି, ତାର ଗୋଲ୍ଡେନ ଥିବନି। ଗୋଲ୍ଡେନ ଲୋଗୋ ତମର ବସିଛି, ତାର ଗୋଲ୍ଡେନ ବସିବନି, ଅଲଗା କଲର ଲୋଗୋ ବସିବ। ଗୋଲ ଲୋଗୋଟା ବସେଇତେ ପଡିବ କିନ୍ତୁ।
ହଁ, କିନ୍ତୁ ସେଇ କନି ଇଏଟା ଖାଲି ବସେଇଦବ ଉପରେ ଯେ କନି ଆମର ଗୋଟେ ନାହିଁ ନା ଗୋଟେ ଗୋଲ ସେଇଟା ଖାଲି ବସେଇଦବ, ଖାଲି ଆଉ ତା କିଛି ବସେଇ, ସେ କହିଲା ଖାଲି ସେଇଟା ଖାଲି ବସେଇଦବ, ମାନେ ଜେରକ୍ସ ଖାଲି ତ ଦରକାର ନା, ଆଉ ସେଗୁଡା କିଛି ତ ମାଇନେ ରଖୁନି ସେ ନ ବସେଇଲେ।
ହଉ, କରିଦବା ଆଉ କଣ। କେତେ ପଇସା ସେ କହୁଛି ଦବ?
ସେ କହିଲା ଯେ 1500 1800 ଭିତରେ ତାକୁ କହୁଥିଲି, କିନ୍ତୁ 1800 ଭିତରେ କହିଲା 1500 ଟଙ୍କା ହବ। ତା ପଚାରେ, ସେଇଥିପାଇଁ ଫୋନ କରି ତମକୁ ପଚାରୁଥିଲି ନା।
ସେ କେତେ ଦବ କହୁଛି? 1800 ଦବ?
1800 ଖଣ୍ଡେ ଦବ।
ହଉ, ସେ 1800 ଟଙ୍କା ଦିଅ, କରିଦବା ଆଉ କଣ ଅଛି।
ହଉ।
ବାସୁଦେବପୁର ବ୍ଲକରେ ଏଭଳି ଭାବରେ ଚାଲିଛି ବେଧଡ଼କ ଭାବେ ଜାଲ୍ ସାର୍ଟିଫିକେଟ୍ କାରବାର। ବାସୁଦେବପୁର ବ୍ଲକ ରୋଡରେ ନିଜସ୍ୱ ଘରେ ଚଳାଇଛନ୍ତି ଏହି ଜାଲ୍ କାରବାରର ନୀଳ ନକ୍ସା। 2017 ମସିହାଠାରୁ ଚାଲିଛି ଜାଲ୍ ସାର୍ଟିଫିକେଟ୍ କାରବାର। ଆଇଟିଆଇ ସାର୍ଟିଫିକେଟ୍ ପାଇଁ 2000, +2 ସାର୍ଟିଫିକେଟ ପାଇଁ 4000, ଭୋଟର କାର୍ଡ ପାଇଁ ହଜାରେ ଟଙ୍କା ମୂଲ୍ୟ ରହିଛି। ତେବେ ପୋଲିସ ସବୁ ଜାଣି ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଏବେ ଦେଖନ୍ତୁ ଘର ଭିତରେ ହୋଇଥିବା ଡିଲ୍ର ଷ୍ଟ୍ରିଙ୍ଗ ଅପରେସନର କିଛି ଦୃଶ୍ୟ।
+2 ସାର୍ଟିଫିକେଟ୍ ନେଇ କ'ଣ କରିବ?
କ'ଣ ତାର ଦରକାର କହିଲା, ଆମର ଅର୍ଜେଣ୍ଟ ଦରକାର, ଆଉ ଟିକେ ହେଇପାରିବ କି? ବୁଝାବୁଝି କ'ଣ ଟିକେ।
ପ୍ରମୋସନ।
କ'ଣ ତାର ହବ ବୋଧେ, ପ୍ରମୋସନ କରିବ କି ତା କମ୍ପାନୀର।
ମୁଁ ଗୋଟେ କଥା କହୁଛି ଶୁଣୁ। ମୁଁ ଏଗୁଡ଼ା ସତ କଥା କହୁଛି, ମୁଁ ଏଗୁଡ଼ା ଆମ ଲୋକାଲ ଛୁଆ କାହାକୁ କରିଦେବ ନାହିଁ। କାହିଁକି ମୁଁ ଆଗରୁ ଏମିତି ଠକିଛି ଆଗରୁ। ବୁଝିଲୁ? ଲୋକାଲ ଛୁଆ ଆଉ ଟିକେ ଆଗେ ଆଗେ ଯିବା ଆସିବା।
ଲୋକାଲ ଛୁଆଙ୍କୁ ଦେଲେ ସେ ଅସୁବିଧା ହବ, ଇଏ କିଏ ତା କତିରେ, ସେ କିଏ ତା କତିରେ।
ଅସୁବିଧା କିଛି କରିବେନି।
ଅସୁବିଧା କିଛି କରିବେନି।
ସେ ଝମେଲା କରେ, ସେ ପଇସା କରେ। ଥାନା କୋର୍ଟ କଚେରୀ ଗଲେ ସେଥିରେ ମୋର କିଛି ନା, ମୁଁ ଜାଣିଛି, ମୁଁ ମାନିବିନି, ସରିଲା କଥା। ମାନେ ସିନା ମୋତେ କିଏ କ'ଣ କରିବ? ତାଙ୍କର ବିଶ୍ୱାସରେ ମୁଁ ତାକୁ ଦେଲି। ଗୋଟେ ଆଇଟିଆଇ ଦେଇଛି, ଗୋଟେ +2 ଦେଇଛି। +2 ମୁଁ ନେଉଛି 4000 ଟଙ୍କା, ସେ ମୋତେ ଦେଇଛି, ମୁଁ ତାକୁ 3700 କହିତେ, ତା ମାମୁଁ ଇଏ ମାମୁଁ 200 ଟଙ୍କା କାଟିଲା, 3500 ଦେଇଛି। 3500 ଟଙ୍କା +2 ଦୁଇଟା ତାର ଆସୁଛି। ଗୋଟେ ଆସୁଛି କ'ଣ ଯେ ହେଉଛି ପ୍ରୋଭିଜନାଲ୍, ଗୋଟେ ଆସୁଛି ସାର୍ଟିଫିକେଟ୍। ଏ ସାଇନ୍ସର କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସବୁ ସେକେଣ୍ଡ ଇୟର୍ କରିଦେଇଛି। ଆଉ କ'ଣ ସାର୍ଟିଫିକେଟ୍ ତାକୁ ଯେଉଁ ବନେଇ ଦେଇଛି, ତା ସାର୍ଟିଫିକେଟ୍ ସେ ଦେଖିଛି ନା ସେ ଛୁଆ? ସେଇର ସାର୍ଟିଫିକେଟ୍ ହେବ। ଆଉ ଯେଉଁ ଲେଟର୍ ସବୁ ଡଟ୍ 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 ଲେଟର୍ ସବୁ ବିନ୍ଦୁ ଲେଟର୍ ଯେମିତି ଆସୁଛି, ବୋର୍ଡ଼ ଫୋର୍ଡ଼ ଆସୁନି, ସେଇଭଳିଆ ଲେଟର୍ ବସିବ। ଆଉ ଗୋଲ୍ଡେନ୍ ଯେଉଁ ଆମର ନା ଯେଉଁ ସୋନାଲି କଲର୍ ଗୋଟେ ଲୋଗୋ ଗୋଟେ ବସିବ। ହେଲା, ଏତିକି। ଯଦି ସେ ଛୁଆ ନେବ, ସେ ଛୁଆ ନମ୍ବର ବି ମୋତେ ଦେଇଦେ, ମୁଁ ବି ତା ସହିତ କଣ୍ଟାକ୍ଟ କରିବି। ତେଣୁ ସେ ଅନୁସାରେ ମୋତେ ଯଦି ମାନେ ଯାହା କରିବା ବିଶ୍ୱାସରେ, ଜଣକୁ ଆମେ ଜଣକୁ ଫସିବା ପାଇଁ ଯିବା କରିବା, ସେ ମେଣ୍ଟାଲିଟି ସେଇଆ।
ବିଶ୍ୱାସରେ ନ ରହିଲେ ସେ ମେଣ୍ଟାଲିଟିର କଲେ ଅର୍ଜେଣ୍ଟ ଦରକାର।
ଆସିବ, ଆସିଲେ ମାନେ ଭଗବାନ ଯାହାକୁ ସେଭ୍ କରିବା କରିଦେବେ, କରିବା ସେ କରିଦେବେ, ହେଲା।
ବାସ୍।
ଆଉ ତେଣୁ।
ପଇସା 500 ଟଙ୍କା ଦେଇଯା ବରଂ। ଆଉ ସେ ଛୁଆ ଗୋଟେ ମୋତେ ତା ନମ୍ବରଟା ଦଉନୁ, କଥାବାର୍ତ୍ତା କରେ ସେ ଛୁଆ ସହିତ। ମୁଁ କଥା ହେଉଛି, ଦେଖ, ବିଶ୍ୱାସ ଯେମିତି ନ ତୁଟେ କେବେ।
ବିଶ୍ୱାସ
ଆଜି ଝାମେଲା ଫାମେଲା ଯେମିତି ନ ହବ। ଆଜି ତୋ ଦରକାର ପଡ଼ିବ, ମୁଁ ବିଏ ସାର୍ଟିଫିକେଟ୍ ଦେଇଦେବି, ବିଏ ମାର୍କସିଟ୍ ଦେଇଦେବି। ତୁ ଗୋଟେ ମୋ ଗାଁ ଛୁଆଟେ ହେଲା, ସମସ୍ତଙ୍କୁ ଯାହା ଦେଉଛି ମୁଁ ତୋତେ ନହେଲେ ଆଉ 5 ଟଙ୍କା କାଟିଦେବି, 10 ଟଙ୍କା କାଟିଦେବି, ଚିନ୍ତା କର। କିନ୍ତୁ ଝମେଲା ମ୍ୟାଟରକୁ କେତେ ଯିବନି।
ଝମେଲା ମାନେ ଅସୁବିଧା ନା।
ନ ହବ। ତୁ ଟେକ୍ନୋଲୋଜି ଏମିତି ତିଆରି କର, ମୁଣ୍ଡ ବ୍ରେନ୍ ଖର୍ଚ୍ଚ କରିକି କମ୍ ଖର୍ଚ୍ଚର କମ୍ ପଇସାର ଯେମିତି ମାଲିକ ଲାଭ ହବ। ମାଲିକ ତୋତେ ଛାଡ଼ିବନି, ଅଧିକ ଦରମା ଦେଇ ରଖିବ। ତମେ ବୁଝିପାରୁଛ? ଆମ କାମ ସବୁ ସେଇଭଳିଆ। ମୁଁ ଯେଉଁ କାମଟା କରିବି, ମୁଁ ପୁରା ପରଫେକ୍ଟ କରି ଛାଡ଼େ। କାହାର କେଉଁ କାମ ହେଇପାରୁନି, ସେ ଲୋକ ମୋ ପାଖକୁ ଆସିବ, ମୋତେ ପରଫେକ୍ଟ କରି ଛାଡ଼େ।
ହେଇଯିବ ନା? ଆଜି କରିଦେବ ନା କଣ?
ନା, 4-5 ଦିନ ଲାଗିବ ସମୟ।
4-5 ଦିନ। କାରଣ ଆଜି ହେଲା ଶନିବାର ଦିନ, ମୁଁ ଆସିଛି।
ମୋତେ ପଇସା ମୋତେ ଆହୁରି ପେମେଣ୍ଟ ଦେବ ଆହୁରି।
ଆର ବୁଧବାର ଆଡ଼ିକି। ଆଉ କେତେ ହଜାର ଟଙ୍କା ଆଣି ଦେଇଗଲେ ହବ?
ମୋତେ ଆଉ 2000 ଖଣ୍ଡ ଟଙ୍କା ଦେବ, 2-2.5 ହଜାର ଟଙ୍କା, ଆଉ 500 ଟଙ୍କା ରଖିବ ମୋତେ।
ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ ଏଇ ଯେଉଁ ଷ୍ଟିଙ୍ଗ ଅପରେସନ କରାଯାଇଛି, କିଭଳି ଭାବରେ ଜାଲ୍ ସାର୍ଟିଫିକେଟ୍ କାରବାର ଚାଲିଛି ଏବଂ ଫେକ୍ ଆଇଡି ମଧ୍ୟ ବନାଯାଉଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁଭଳି ଭାବରେ ଭଦ୍ରକ ବାସୁଦେବପୁରରେ ଏଭଳି ଏକ ଚାଲିଛି, ବେଧଡ଼କ ଭାବରେ এই କାରବାର ଚାଲୁଛି ଏବଂ ବେଧଡ଼କ ଭାବରେ ଖୁଲମଖୁଲା ମଧ୍ୟ ଏ ବେପାର କରାଯାଉଛି। କିଭଳି ଭାବରେ ସାର୍ଟିଫିକେଟ୍ ଜାଲ ତିଆରି କରାଯାଉଛି, ଆଇଡି କାର୍ଡ ମଧ୍ୟ ଜାଲ ତିଆରି କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଜାଲ ସାର୍ଟିଫିକେଟ୍ ସବୁ ତିଆରି କରାଯାଉଛି, କିନ୍ତୁ ଏ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ହେଇ ବସିଛି, କୌଣସି ଆକ୍ସନ ନିଆଯାଏ ନାହିଁ ଏବଂ ଯେଉଁ ବେଧଡ଼କ ଭାବେ ଚାଲିଛି ସେଥିରୁ ମୋଟା ଅଙ୍କର ଅର୍ଥ ଏ ବ୍ୟକ୍ତି ଜଣକ ରୋଜଗାର କରୁଛନ୍ତି ଏବଂ ପାଖାପାଖି ଗୋଟିଏ ଫେକ୍ ସାର୍ଟିଫିକେଟ୍ ପାଇଁ କୋଉଠି 2000 ଟଙ୍କା, କେତେବେଳେ 4000 ଟଙ୍କା ଏବଂ ଆଇଡି କାର୍ଡ ପାଇଁ 1000 ଟଙ୍କା, ଏଇଭଳି ଭାବରେ ଅନେକ ପଇସା ମଧ୍ୟ ନେଉଛନ୍ତି, ମୋଟା ଅଙ୍କର ଅର୍ଥ ମଧ୍ୟ ରୋଜଗାର କରୁଛନ୍ତି ଏଭଳି ଜାଲ ସାର୍ଟିଫିକେଟ୍ କାରବାରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଦୀପ୍ତିମୟୀ ବିଶ୍ୱରଞ୍ଜନ, ଆମ ଇନପୁଟ୍ ପ୍ରତିନିଧି। ଦୀପ୍ତିମୟୀ, ଯେଉଁଭଳି ଭାବରେ ବେଧଡ଼କ ଭାବରେ ଚାଲିଛି ଜାଲ ସାର୍ଟିଫିକେଟ୍ କାରବାର, ସବୁଠୁ ବଡ଼ କଥା ହେଉଛି ପୋଲିସ ଏ ଦିଗରେ ଚୁପ୍ ରହିଛି। କିଭଳି ଭାବରେ ଏଭଳି ରାତି ଅଧରେ ବେଧଡ଼କ ଭାବରେ ଏ କାରବାର କରାଯାଉଛି, ତାହା ହିଁ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆଜି ଆମେ ସ୍ୱପ୍ନା ଟିଭି ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା କରୁଛୁ, କିଭଳି ଭାବେ ଜାଲ୍ ସାର୍ଟିଫିକେଟ୍ କାରବାରର ଗୋଟିଏ ରାକେଟ୍ ପ୍ରଶାସନର ନାକ ତଳେ ଚାଲିଛି। ଏଇଆ କହିବାର ଅର୍ଥ ହେଉଛି, ବାସୁଦେବପୁରର ଯେଉଁ ବ୍ଲକ ରୋଡ଼ରେ ଅଛି ଅଶ୍ୱିନୀ କୁମାର ସାମଲ, ଯିଏକି ଆପଣ ଦେଖୁଥିବେ ଯେଉଁ ସାର୍ଟିଫିକେଟ୍ କାରବାର ଆଇଟିଆଇ ଠାରୁ ଆରମ୍ଭ କରି +2, +3 ଏଇଭଳି ଭାବେ ଏବଂ ତା ସହିତ ଭୋଟର I card ବିନା ଦ୍ୱିଧାରେ ସିଏ ବର୍ତ୍ତମାନ ଜାଲ୍ କରୁଛନ୍ତି ଏବଂ ଯାହାର ପ୍ରମାଣ ଆମେ ସ୍ୱପ୍ନା ଟିଭି ମାଧ୍ୟମରେ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହା ପୂର୍ବରୁ ଆପଣ ଦେଖିଲେ ଯେଉଁଭଳି ଭାବେ ଯେଉଁ ବ୍ଲକ ରୋଡ଼ରେ ଅଶ୍ୱିନୀ କୁମାର ସାମଲ ଆଗରେ ପୋଷ୍ଟର ମାରିଛନ୍ତି, ଏହା ହେଉଛି ଗୋଟିଏ ଷ୍ଟୁଡ଼ିଓ ଫଟୋ ଜେରକ୍ସ, କିନ୍ତୁ ପଛରେ ଗୋଟିଏ କଳା କାରନାମା ଚାଲିଛି। ଏହାର କହିବାର ଅର୍ଥ ହେଉଛି, ଯେତେବେଳେ ଆପଣ ଗୋଟିଏ ଜାଲ୍ ସାର୍ଟିଫିକେଟ୍ କାରବାର କରୁଛନ୍ତି, ନିଶ୍ଚିନ୍ତ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। କାରଣ ଯେଉଁଭଳି ଭାବେ ଦେଖୁଥିବେ, ସିଏ ଯେଭଳି ଭାବେ ଡିଲ୍ କରୁଛନ୍ତି ଯେ ଆଇଟିଆଇ ସାର୍ଟିଫିକେଟକୁ 2000 ଟଙ୍କା, +2 ସାର୍ଟିଫିକେଟକୁ 4000 ଟଙ୍କା, ବାସ୍ତବରେ ସ୍ଥିତି କେତେ ଜଟିଳ ଏଇଥିରୁ ଜଣାପଡ଼ୁଛି। ତାର କହିବାର ଅର୍ଥ ହେଉଛି, ଯେତେବେଳେ ସେ 2017ରୁ ଆଜି ହେଲା 2021, ଦୀର୍ଘ 4 ବର୍ଷ ଧରି ସିଏ କିଭଳି ଭାବେ ଏଇ ଜାଲ୍ ସାର୍ଟିଫିକେଟ୍ କାରବାରର ର୍ୟାକେଟ୍ର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଶାସନର ନାକ ତଳେ ଇଏ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବେ ଆପଣ ଦେଖୁଥିବେ ଯିଏ ଡିଲ୍ କରୁଛନ୍ତି ଯେ ମୁଁ ଆପଣଙ୍କୁ +2 ସାର୍ଟିଫିକେଟ୍ ଦେବା ପାଇଁ 4000 ଟଙ୍କା ଡିଲ୍ ହେଉଛି ଏବଂ ତା ସହିତ ସିଏ କହୁଛନ୍ତି ଲୋଗୋ ଠାରୁ ଆରମ୍ଭ କରି କିଭଳି ଭାବେ ମାନେ ସାର୍ଟିଫିକେଟ୍ ଆପଣ ନକଲି ଏବଂ ଅସଲି ସାର୍ଟିଫିକେଟ୍ ଭିତରେ କିଛି ଫରକ ପାଇବେନି। ନିଶ୍ଚିତ ସଭ୍ୟ ସମାଜ ପାଇଁ ଏହା ଗୋଟିଏ ଚିନ୍ତାର କାରଣ। କାରଣ ଯେତେବେଳେ ଏହାକୁ ଯେତେବେଳେ ଆଜି ଆମେ ସ୍ୱପ୍ନା ଟିଭି ମାଧ୍ୟମରେ ଉପସ୍ଥାପନ କରିବାର କାରଣ ହେଉଛି, ଯେତେବେଳେ ସାଧାରଣ ପିଲାଟିଏ ଯେତେବେଳେ ପାଠ
ଦୀପ୍ତି, ବର୍ତ୍ତମାନ ଆପଣଙ୍କୁ ଅଟକେଇବି, କାହିଁକିନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାସୁଦେବପୁର ଆଇଏସସି ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଏବଂ ଯେଉଁଭଳି ଭାବରେ ଗୋଟେ ଖବର ଆସି ପହଞ୍ଚୁଛି କି ଖୁଲମ ଖୁଲା ବେଧଡ଼କ ଭାବରେ ଚାଲିଛି ଜାଲ ସାର୍ଟିଫିକେଟ କାରବାର, କିନ୍ତୁ ବର୍ତ୍ତମାନ 4 ବର୍ଷ ଧରି ଏହି କାରବାର କରାଯାଉଛି, ତଥାପି ଆପଣ ଏ ବାବଦରେ ଅବଗତ ଅଛନ୍ତି କି?
ହ୍ୟାଲୋ।
ସାର୍, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ସାର୍, 4 ବର୍ଷ ହେଲାଣି ଖୁଲୁମଖୁଲା ଭାବରେ ଗୋଟେ ଜାଲ୍ ସାର୍ଟିଫିକେଟ କାରବାର କରାଯାଉଛି ବାସୁଦେବପୁରରେ। ଆପଣ ପ୍ରଥମେ ଏ ବାବଦରେ ଅବଗତ ଅଛନ୍ତି କି?
ନା ନା।
ତ କିଭଳି ଭାବରେ ଚାଲିଛି, 4 ବର୍ଷ ହେଲାଣି ଚାଲିଛି କାରବାର, ଆପଣ କିଭଳି ଭାବରେ ଏ ବାବଦରେ ଟିକେ ବି ସୁରାଗ ପାଇପାରୁନାହାନ୍ତି?
ନାଇଁ, ମୁଁ ଜାଣିନି ସେ ବିଷୟରେ। ମୁଁ ଛୋଟ ପିଲା, ମୁଁ ଜାଣିନି।
ଠିକ ଅଛି ସାର୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ 4 ବର୍ଷ ଧରି ଯେଉଁ କାରବାର କରାଯାଉଛି, ଯେଉଁ ମୋଟା ଅଙ୍କର ଅର୍ଥ କରାଯାଉଛି, ରୋଜଗାର କରାଯାଉଛି, ପ୍ରଶାସନର ନାକ ତଳେ ହିଁ ଏଗୁଡ଼ା ହେଉଛି, ପୋଲିସ ଜାଣି ଶୁଣି ଚୁପ୍ ରହୁଛି? ନିହାତି ଦୀପ୍ତି, ଆପଣଙ୍କ ପାଖକୁ ଫେରିବି। ବାସୁଦେବପୁର ଆଇଆଇସି ଫୋନ୍ କାଟି ଦେଇଛନ୍ତି। ହୁଏତ ସେ ଜାଣି ଶୁଣି ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି, କାହିଁକି ନା ହୁଏତ ସେ ଜାଣିଛନ୍ତି କି ତାଙ୍କ ନାକ ତଳେ ଏଭଳି କାରବାର କରାଯାଉଛି, କିନ୍ତୁ ସେ ଆମ ଆଗରେ
ପ୍ରିୟମ୍ବଦା, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଏଥିରୁ ସ୍ପଷ୍ଟ ଏବଂ ସହଜରେ ଅନୁମେୟ ହେଉଛି, ପ୍ରଶାସନ ପାଖରେ ନିଶ୍ଚିତ ଖବର ଥିବ। ଯେତେବେଳେ ସିଏ ଜଣେ ଥାନା ଅଧିକାରୀ, ତାଙ୍କ ଥାନା ଅଞ୍ଚଳରେ ଇଏ ଏଭଳି ଗୋଟିଏ ଜାଲ କାରବାର ଘଟୁଛି, ସିଏ କିଭଳି ଭାବେ ଜାଣିପାରିଲେନି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ଯେତେବେଳେ ଆପଣ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି,
ବଡ଼ କଥା ହେଉଛି ବର୍ଷେ 2 ବର୍ଷ ନୁହଁ, 4 ବର୍ଷ ଧରି କାରବାର କରାଯାଉଛି ଦୀପ୍ତି।
ମୁଁ ସେଇ କଥା, ଯେତେବେଳେ ଆପଣ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, ଏଭଳି ଜାଲ ସାର୍ଟିଫିକେଟ କାରବାର ହେଉଛି ଏବଂ ଆପଣଙ୍କ ଅବଗତ ଅଛନ୍ତି କି ନା ନାହିଁ, ଏବଂ ସିଏ ସ୍ପଷ୍ଟ ଭାବେ ଗୋଟିଏ କଥା କହିଦେଉଛନ୍ତି, ମୁଁ ନା। ଦେଖନ୍ତୁ କେତେ ଖାମଖିଆଲି ଭାବେ ସେ ଜଣେ ଥାନା ଅଧିକାରୀ, ଯେହେତୁ ସେ ଜଣେ ଥାନା ଅଧିକାରୀ ଏବଂ ତାଙ୍କ ଅଣ୍ଡରରେ ଏ ଜାଗାଟା ଆସୁଛି, ସିଏ କିଭଳି ଭାବେ ଜାଣିପାରିଲେନି? ଏବଂ ତା ସହିତ ଯେଉଁଭଳି ଭାବେ ଆମେ କହିବା କଥା, ସେ ଜଣେ ଥାନା ଅଧିକାରୀ ଏଇ ବିଷୟରେ ଜାଣିପାରୁନାହାନ୍ତି, ସାଧାରଣ ଲୋକ ଏବଂ ତା ସହିତ ଯେଉଁଭଳି ଭାବେ ସେ ଯେଉଁ ଡିଲ୍ କରାଯାଉଛି, ଏ ଡିଲ୍ରେ ନିଶ୍ଚିନ୍ତ କିଛି ବଡ଼ ବଡ଼ିଆ ଅଧିକାରୀମାନେ ସାମିଲ ଥିବା ଏଥିରୁ ସହଜରେ ଅନୁମେୟ। କାରଣ ଆମେ ଏ ଯେଉଁ କଥା ଉପସ୍ଥାପନା କରିବାର ଅର୍ଥ ଯେ ଦେଖନ୍ତୁ, 2017ରୁ 2021, 4 ବର୍ଷ ଧରି ଏଭଳି ଭାବେ ଯେଉଁ ଜାଲ ସାର୍ଟିଫିକେଟ୍ କାରବାର ଗୋଟିଏ ର୍ୟାକେଟ୍ ସେଠି ସକ୍ରିୟ ହୋଇଛି, କିଭଳି ଭାବେ ସେ ଜଣେ ଥାନା ଅଧିକାରୀ, ତାଙ୍କ ଅଞ୍ଚଳରେ ଏଭଳି କାମ କରାଯାଉଛି, ସେ କିଭଳି ଭାବେ ଜାଣିପାରିଲେନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି,
ପ୍ରିୟମ୍ବଦା, ଏଇଟା କହିପାରିବା କି ବାସୁଦେବପୁର ଆଇଆଇସି ଯିଏ ଅଛନ୍ତି ସେ ଜାଣି ଶୁଣି ସବୁ କିଛି
ନିଶ୍ଚିତ ନିଶ୍ଚିତ ଆମେ ମଧ୍ୟ ଏଠି ସ୍ପଷ୍ଟ କହିବା, ସ୍ପଷ୍ଟ ଗୋଟିଏ କଥା କହିପାରିବା, ନିଶ୍ଚିତ ତାଙ୍କ ଅଜ୍ଞାନସାରରେ କେମିତି ଗୋଟିଏ ଜିନିଷ ହେଲା। କାରଣ ତାଙ୍କ ଅଞ୍ଚଳରେ ଯଦି ଗୋଟେ ସୋରିଷ ଫୁଟିଲେ ନିଶ୍ଚୟ ତାକୁ ବାସ୍ନା ହେଉଥିବ, ଏବଂ ଏଭଳି ଗୋଟେ ବଡ଼ ରାକେଟ୍ କାରବାର ଏବଂ ଯେଉଁଭଳି ଭାବେ ସେମାନେ ଆଇଟିଆଇ ଠାରୁ ଆରମ୍ଭ କରିକିରି +3 ସାର୍ଟିଫିକେଟ୍ କାରବାର କରୁଛନ୍ତି, ସିଏ କିଭଳି ଭାବେ ଜାଣିପାରିଲେନି? ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି ସେ ଖାମଖିଆଲି ଭାବେ ଉତ୍ତର ଦେଉଛନ୍ତି। ଏଥିରୁ ସହଜରେ ଅନୁମେୟ, ନିଶ୍ଚିତ ସେ ଆ ଭିତରେ କିଛି ଜାଣିଛନ୍ତି, କିନ୍ତୁ ଯାହାଫଳରେ ସେ ବୋଧେ କ୍ୟାମେରା ସାମ୍ନାରେ କ'ଣ ପାଇଁ ଚୁପ୍ ରହିଲେ, ଏହାକୁ ନେଇ ବଡ଼ ପ୍ରଶ୍ନ। ଏବଂ ତା ସହିତ ଏ ଯେଉଁ ଅଶ୍ୱିନୀ ବାବୁ ଯେଉଁଭଳି ଭାବେ କାମ କରୁଛନ୍ତି, ନିଶ୍ଚିତ ସଭ୍ୟ ସମାଜ ପାଇଁ ଏବଂ ସାମାଜିକ ଆମର ପରିବେଶ ପାଇଁ ନିଶ୍ଚିତ ଗୋଟିଏ ଶୁଭଙ୍କର ନୁହେଁ। ତାର କାରଣ ଯେତେବେଳେ ଗୋଟେ ମେଧାବୀ ଛାତ୍ର ଏବଂ ସିଏ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପାଇକରି ଚାକିରିଟିଏ ପାଇଁ ଆପ୍ଲାଏ କରୁଛି ଏବଂ ଅନ୍ୟ ଜଣେ ଯେତେବେଳେ ପାଠ ନ ପଢ଼ି ଜାଲ ସାର୍ଟିଫିକେଟ୍ ଧରି ଆପ୍ଲାଏ କରୁଛି, ଏଇଥିରୁ ଆପଣ ସହଜରେ ଅନୁମାନ କରନ୍ତୁ ବାସ୍ତବରେ ଭଦ୍ରକ ଜିଲ୍ଲାରେ ଏ ର୍ୟାକେଟ୍ ସୀମିତ ନା ସାରା ରାଜ୍ୟରେ ର୍ୟାକେଟ୍ କାମ କରୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ପ୍ରିୟମ୍ବଦା,
ନିହାତି ବଡ଼ ପ୍ରଶ୍ନ ତ ଉଠୁଛି। ବର୍ତ୍ତମାନ ତଦନ୍ତ କିଏ କରିବ, ଏ ଦିଗରେ ଆକ୍ସନ କିଏ ନେବ? ଯେହେତୁ ଖୋଦ୍ ଥାନା ଅଧିକାରୀ କହୁଛନ୍ତି ଏ ବିଷୟରେ ଜାଣିନାହାନ୍ତି,
ମୁଁ ସେଇ କଥା, ଯଦି ପ୍ରିୟମ୍ବଦା, ଯଦି ବାଡ଼ ଫସଲ ଖାଏ ତାହେଲେ ଆମେ କହିବା କାହାକୁ? ସିଏ ଯଦି ଥାନା ଅଧିକାରୀ ହେଇକିରି ଏ ବିଷୟରେ ଜାଣିନାହାନ୍ତି, ଖାମଖିଆଲି ଭାବେ ଉତ୍ତର ଦେଉଛନ୍ତି, ନିଶ୍ଚିତ ତାକୁ ନେଇ ଏକ ବଡ଼ ପ୍ରଶ୍ନ। ଏବଂ ସିଏ ଯେତେବେଳେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି, ସାର୍ ଆପଣ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ସିଏ କିଛି କହିବାକୁ ନା ମୁଁ ଜାଣିନି। ଦେଖନ୍ତୁ ଗୋଟେ ଖାମଖିଆଲି ଭାବେ ଏବଂ ଯେମିତି ଭାବେ କିଛି ଜାଣିନାହାନ୍ତି ସେଇଭଳି ଭାବେ ଉତ୍ତର ଦେଉଛନ୍ତି,
ତାହେଲେ ଆମ ପ୍ରଶ୍ନର ଉତ୍ତର ହିଁ ଦେଇଥାନ୍ତେ ନା?
ନିଶ୍ଚିତ ଯଦି ସିଏ ଏ ବିଷୟରେ ନିଶ୍ଚୟ, ଆମେ ତ ଗୋଟେ କଥା କହିବା, ଜଣେ ସେ ଥାନା ଅଧିକାରୀ, ଥାନାର ଜଣେ ଭାରପ୍ରାପ୍ତ ଅଧିକାରୀ, ସିଏ କିଭଳି ଭାବେ ଜାଣିଲେନି ତାଙ୍କ ଅଞ୍ଚଳରେ ଏଭଳି ଗୋଟେ ର୍ୟାକେଟ୍ କାମ କରୁଛି? ଏବଂ ସେ ଯେଉଁ ଭିଡ଼ିଓ ଆଜି ଆମେ ସ୍ୱପ୍ନା ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଦେଖାଉଛୁ ଏବଂ କିଭଳି ଭାବେ ସେ ର୍ୟାକେଟ୍ କାମ କରୁଛି ଏବଂ ଯେଉଁଭଳି ଭାବେ +2 ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ସାର୍ଟିଫିକେଟ୍ କିଭଳି ଭାବେ କିଛି ଟଙ୍କା ଦେଲେ ମିଳିଯାଉଛି, ଏଥିରୁ ସହଜରେ ଅନୁମାନ କରନ୍ତୁ ସେ ଲୋକ କିଭଳି ଭାବେ କେତେ ସାହସର ସହିତ କାର୍ଯ୍ୟ କରୁଛି। ଏବଂ ସେ କେଉଁଠି ମାନେ ଉପାନ୍ତ ଅଞ୍ଚଳରେ ନୁହେଁ, ନିଜେ ଭଦ୍ରକର ଯେଉଁ ବାସୁଦେବପୁର ଅଞ୍ଚଳ ଅଛି ସେ ବ୍ଲକ ରୋଡ଼ରେ ଏଇଭଳି ଭାବେ କାର୍ଯ୍ୟ ଚଲାଇଛି। ଏଥିରୁ ସହଜରେ ଅନୁମେୟ ଆମେ ଚିନ୍ତା କରିବା ଦରକାର, ଇଏ ଯେଉଁ ଲୋକଟି କାମ କରୁଛି ନିଶ୍ଚିତ ତା ପଛରେ କିଛି ବଡ଼ ବଡ଼ିଆ ଥାଇପାରନ୍ତି ବୋଲି।
ସବୁଠୁ ବଡ଼ କଥା ହେଉଛି ଦୀପ୍ତି କି ଲେଖା ହେଉଛି କି ଜେରକ୍ସ ଆଉ ଷ୍ଟୁଡିଓ ଲେଖା ହେଉଛି ଆଗରେ, ଫଟୋ ଷ୍ଟୁଡିଓ, କିନ୍ତୁ ଭିତରେ ଦେବା ପଛରେ ଏଭଳି ଏକ କାରବାର କରାଯାଉଛି।
ଦେଖନ୍ତୁ, ଆଗରେ ସୁନ୍ଦର କରି ଲେଖାଯାଇଛି ଏଟା ଫଟୋ ଏବଂ ଜେରକ୍ସ, କିନ୍ତୁ ପଛରେ କଳା କାରନାମାର କାହାଣୀ। ଏଇଥିରୁ ସହଜରେ ଅନୁମେୟ, ଯେତେବେଳେ ସାଧାରଣ ଲୋକଟିଏ ତା ଭିତରକୁ ଯିବ, ସିଏ ଭାବି ନେବ ହୁଏତ ଏଟା ଗୋଟେ ଜେରକ୍ସ ଦୋକାନ ବା ଗୋଟେ ଫଟୋସପ୍, କିନ୍ତୁ ତା ପଛରେ ଯେଉଁ କଳା କାରନାମା ହେଉଛି, ଏ କଳା କାରନାମା ଆଜି ଆମେ ସ୍ୱପ୍ନା ଟିଭି ମାଧ୍ୟମରେ ପ୍ରତି ଦର୍ଶକ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଭଦ୍ରକର ବାସୁଦେବପୁର ଅଞ୍ଚଳରେ କିଭଳି ଭାବେ ଜାଲ୍ ସାର୍ଟିଫିକେଟ୍ ର୍ୟାକେଟ୍ ସକ୍ରିୟ ହୋଇ ଉଠିଛି ଏବଂ କିଛି ଟଙ୍କା ଦେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯାଉଛି। ଏଥିରୁ ଆମେ ଏ ଯେଉଁ ଖବର ପ୍ରସାରଣ ପରେ ନିଶ୍ଚିନ୍ତ ସେ ଅଞ୍ଚଳ ଯେଉଁ ଥାନା ଅଧିକାରୀ, ବାସୁଦେବପୁରର ଥାନା ଅଧିକାରୀ ଯିଏ ଅଛନ୍ତି, ନିଶ୍ଚିନ୍ତ ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆକ୍ସନ୍ ନେବେ ବୋଲି ଆମର ଆଶା। ଏବଂ ତା ସହିତ ଆମ ଟିଭି ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ଆଜି ଦେଖୁଛନ୍ତି, ନିଶ୍ଚିନ୍ତ ଆ ଉପରେ ସ୍ୱର ଉତ୍ତୋଳନ କରିବା ଦରକାର। କାରଣ ଏହା ଗୋଟିଏ ପିଲାଙ୍କର ଭବିଷ୍ୟତ ସହିତ ଖେଳ। ଯେତେବେଳେ ଗୋଟିଏ ପିଲା କଷ୍ଟ କରିକିରି ଫାର୍ଷ୍ଟ କ୍ଲାସ୍ ପାଉଛି ଏବଂ ଅନ୍ୟ ଜଣେ ପିଲା କିଛି କଷ୍ଟ ନ କରି ସାମାନ୍ୟ କିଛି ଟଙ୍କାରେ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ନିଜ ହାତରେ ଧରୁଛି, ଏଥିରୁ ସହଜରେ ଅନୁମେୟ କରନ୍ତୁ ଯେ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ତାର କାରଣ ଯେଉଁଭଳି ଭାବେ ଜାଲ୍ ସାର୍ଟିଫିକେଟ୍ ର୍ୟାକେଟ୍ ଏ ଅଞ୍ଚଳରେ ଗୋଟେ ସକ୍ରିୟ ହୋଇ ଉଠିଛି, ନିଶ୍ଚିନ୍ତ ବୁଦ୍ଧିଜୀବୀମାନଙ୍କ ଠାରୁ ଆରମ୍ଭ କରି ସମାଜସେବୀମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ।
ନିହାତି ଭାବରେ ପିଲାଙ୍କ ଭବିଷ୍ୟତ ସହ ଖେଳ ତ ନିହାତି ଭାବରେ ଖେଳାଯାଉଛି, କାହିଁକି ନା ଯେଉଁଭଳି ଭାବରେ +2 ସାର୍ଟିଫିକେଟ୍ ହଉ, ମାଟ୍ରିକ ସାର୍ଟିଫିକେଟ୍ ହଉ, ଜାଲ ସାର୍ଟିଫିକେଟ୍ ସବୁ ତିଆରି କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ସାର୍ଟିଫିକେଟ୍ ତିଆରି କରିବା ପାଇଁ ମୋଟା ଅଙ୍କର ଅର୍ଥ ମଧ୍ୟ କାରବାର ହେଉଛି।
ନିଶ୍ଚିନ୍ତ, ଆମେ ତ ସ୍ୱପ୍ନା ଟିଭି ମାଧ୍ୟମରେ ସ୍ପଷ୍ଟ ଭାବେ ମୁଁ ଆଉ ଥରେ କହେ, ସ୍ୱପ୍ନା ଟିଭି ମାଧ୍ୟମରେ ସ୍ପଷ୍ଟ ଭାବେ ଆମେ ଏଠି ଦେଖାଇଲୁ।
ଆମେ ମଧ୍ୟ ସେ ଡିଲ୍ ସେ ବାର୍ତ୍ତାଳାପ ଯୋଉ ହେଇଥିଲା ଦୀପ୍ତି, ତାହା ମଧ୍ୟ ଆମେ ଦର୍ଶକମାନଙ୍କୁ ଶୁଣାଇଛୁ କିଭଳି ଭାବରେ ଡିଲ୍ କରାଯାଉଛି।
ଦେଖନ୍ତୁ, ଆମେ ତ ସ୍ପଷ୍ଟ ଭାବେ ସେଠି ଆପଣ ଉଲ୍ଲେଖ କଲୁ ଯେ ସେ ଲୋକଟି କିଭଳି ଭାବେ ଆପଣଙ୍କର +2 ସାର୍ଟିଫିକେଟ ପାଇଁ 4000 ଟଙ୍କା ଡିମାଣ୍ଡ କରୁଛି, ତାକୁ ପ୍ରଥମେ କିଛି ପଇସା ଦିଆଯାଉଛି ଏବଂ ସିଏ ସେଠି ସ୍ପଷ୍ଟ ଭାବେ କହୁଛି, ଆପଣ ଦେଖିବେ ସେ ଭିଡ଼ିଓକୁ ଭଲ ଭାବେ ଯେ ଆପଣ ଶୁଣିବେ, ସେଥିରେ ସେ ସ୍ପଷ୍ଟ ଭାବେ କହୁଛନ୍ତି, ମୋତେ ଯଦି ପୋଲିସ ଧରେ ମୁଁ ମାନିବିନି। ଦେଖନ୍ତୁ କେତେ ଗୋଟେ ଖାମଖିଆଲି, ଜଣେ ଗୋଟେ ଜାଲ ସାର୍ଟିଫିକେଟ କରୁଛି, ଗୋଟେ କ୍ରାଇମ୍ କରୁଛି, ଗୋଟେ କ୍ରାଇମ୍ ଠାରୁ କିଛି ଛୋଟ କଥା ନୁହେଁ। ଜଣେ ଗୋଟେ ଛୋଟର ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି, କିନ୍ତୁ ସେ ଖାମଖିଆଲି ଭାବେ ଉତ୍ତର ଦେଉଛନ୍ତି, ଯଦି ମୋତେ ପୋଲିସ ପଚରା ଉଚରା କରେ, ଯଦି ମୋତେ ପୋଲିସ ଧରେ, ମୁଁ କିଛି କହିବିନି। ଏହାର କାରଣ ନିଶ୍ଚିନ୍ତ ଏଥିରୁ ସହଜରେ ଅନୁମେୟ। ତାର ଯେଉଁ ଆପଣ ଦେଖୁଥିବେ, ସେ ଯେଉଁଭଳି ଭାବେ କଥାବାର୍ତ୍ତା କରୁଛି ଏବଂ ତା ସହିତ ବାସୁଦେବପୁର ଆଇଆଇସି ଯେଉଁଭଳି ଭାବେ ଆମ ପ୍ରଶ୍ନର ଉତ୍ତର ରଖିଲେନି, ଖାମଖିଆଲି ଭାବେ ଉତ୍ତର ରଖିକିରି
ଏଇଟା ହିଁ ଗୋଟେ ସ୍ପଷ୍ଟ ବୟାନ କରୁଛି ଦୀପ୍ତି କି ବଡ ବାବୁ ମାନଙ୍କ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ନା କିଛି ସଲାସୁତୁରା ରହୁଛି।
ନିଶ୍ଚିନ୍ତ। ଯଦି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଯଦି ସେଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଯଦି ସମ୍ପୃକ୍ତ ନଥାନ୍ତେ, ତାଙ୍କ ସହିତ ଯଦି ତାଙ୍କର କିଛି ସମ୍ପର୍କ ନଥାନ୍ତା, 4 ବର୍ଷ ଧରି ଆପଣଙ୍କର ମାସେ ନୁହେଁ କି 2 ମାସ ନୁହେଁ କି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 4 ବର୍ଷ ଧରି ସେ କିଭଳି ଭାବେ ଇଏ ଗୋଟିଏ ର୍ୟାକେଟ୍ କାମ କରିବ? ଏବଂ ସ୍ପଷ୍ଟ ଭାବେ ସେଠି ଦେଖ, ଆଉ ଗୋଟିଏ ମାନେ ସଙ୍ଗୀନ କଥା, ସେଠି ଆପଣଙ୍କର ଭୋଟର I card ସେ ବି ନକଲି କରିଦେଉଛନ୍ତି। ଏହାର ଅର୍ଥ କ'ଣ? ଯେତେବେଳେ ତା ମାନେ କ'ଣ, ସେ ଭାରତ ସରକାରଙ୍କୁ ସେ ମଧ୍ୟ ଗୋଟେ ତାଙ୍କର ଜିନିଷକୁ ସେ ମଧ୍ୟ ନକଲି କରିଦେଉଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଜାଲ ସାର୍ଟିଫିକେଟ୍, ଆପଣଙ୍କର ଜାଲ ଜାତିଗତ ପ୍ରମାଣପତ୍ର ହଉ, ଏଭଳି ଭାବେ ଅନେକ ଗୁଡ଼ିଏ ଜିନିଷ ସେ ସେଠି ନକଲି କରିଦେଉଛନ୍ତି। ଏହାର ଅର୍ଥ କ'ଣ? ଅନେକ ଏହାର ଗୋଟିଏ ନିର୍ଯାସ ଆପଣ ଦେଖୁଥିବେ ଯେ କିଛି ବଡ଼ ବଡ଼ିଆଙ୍କ ପଛରେ ଥାଇପାରନ୍ତି।
ଏଇଟା ମଧ୍ୟ କହିବା ଦୀପ୍ତି, କେବଳ ପିଲାଙ୍କ ଭବିଷ୍ୟତ ସହିତ ଖେଳ ନୁହଁ, ଅନେକ ଲୋକଙ୍କ ଜୀବନ ସହିତ ମଧ୍ୟ ଖେଳାଯାଉଛି। ଅନେକ ଅପରାଧୀ ଥିବେ, ତାଙ୍କର ଫେକ୍ ଆଇଡି ବନାଉଛନ୍ତି, ଏଭଳି ଭାବରେ କାରବାର କରାଯାଉଛି। ଅପରାଧିକ କାର୍ଯ୍ୟକଳାପରେ ଯୋଉମାନେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼ାଯାଉଛି।
ନିଶ୍ଚିତ। ଆପଣ ଯେଉଁ କଥା ପଚାରିଲେ, ମୁଁ ଯେ ସେ ଖାଲି ଜାଲ ସାର୍ଟିଫିକେଟ୍ କରୁଛନ୍ତି ତା ନୁହେଁ, ଆପଣ ଦେଖିବେ ଭୋଟର କାର୍ଡ ସେ ମଧ୍ୟ ପ୍ରମାଣ, ଯେଉଁ ଭୋଟର I କାର୍ଡର ସେ ମଧ୍ୟ ତାକୁ ନକଲି କରୁଛନ୍ତି। ଆପଣ ଜାତିଗତ ପ୍ରମାଣପତ୍ର ତାକୁ ମଧ୍ୟ ନକଲି କରୁଛନ୍ତି। ଇଏ ମାନେ କହନ୍ତିନି ଯେ ପ୍ରଶାସନର ନାକ ତଳେ ଇଏ ଗୋଟିଏ କ'ଣ ଆପଣଙ୍କର କାରବାର ଚାଲିଛି। ପ୍ରଶାସନ କିଭଳି ଭାବେ ଜାଣିପାରୁନି? ଯେତେବେଳେ ପୋଲିସ କହୁଛି ଜାଣିପାରୁନି, ସାଧାରଣ ଲୋକ ଏ କଥା ଜାଣିବେ କେମିତି? ଏଥିରୁ ସହଜରେ ଅନୁମେୟ। ଏବଂ ଯେଉଁ ବୁଦ୍ଧିଜୀବୀମାନେ ଆ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି, ସେ ସ୍ପଷ୍ଟ ଭାବେ ଅଶ୍ୱିନୀ ବାବୁଙ୍କର ନାଁ ଧରିଛନ୍ତି ଏବଂ ସେ ସ୍ପଷ୍ଟ ଭାବେ ଗୋଟିଏ କଥା କହୁଛନ୍ତି ଯେ ମାଟ୍ରିକ ଠାରୁ ଆରମ୍ଭ କରି ଆଇଟିଆଇ ସାର୍ଟିଫିକେଟ୍ ସେ ଖୁଲମ ଖୋଲା ସେଠି ବେପାର କରୁଛନ୍ତି ଏବଂ 2000 ଟଙ୍କାରୁ 4000 ଟଙ୍କା ଆପଣ ଦେଇଦେଲେ ଆପଣ ସାର୍ଟିଫିକେଟ୍ ମିଳିଯିବ। ଯେଉଁଠି ଗୋଟିଏ ପିଲା 2 ବର୍ଷ କଷ୍ଟ କରି ପାଠ ପଢ଼ିକିରି ସେ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ଆଣୁଛି, ସେଠି ସେ କିଛି ଟଙ୍କାରେ ଆପଣ ସାର୍ଟିଫିକେଟ୍ ପାଇଯିବେ। ଏକଥା ଆମେ କହୁନୁ, ନିଜେ ଅଶ୍ୱିନୀ ବାବୁ କ୍ୟାମେରା ସାମ୍ନାରେ କହିଛନ୍ତି।
ନିହାତି ଭାବରେ ଦୀପ୍ତି, ଦୀପ ତଳ ଅନ୍ଧାର ଭଳି ପ୍ରଶାସନ ମଧ୍ୟ ଏ ଦିଗରେ ଚୁପ୍। ହୁଏତ ପ୍ରଶାସନ, ଆମେ ସିନା ବାସୁଦେବ ଆଇଆଇସିଙ୍କ ସହିତ କଥା ହେଉଥିଲୁ, ବାସୁଦେବପୁର ଆଇଆଇସି ସିଏ ରୋକଠୋକ ମନା କରୁଛନ୍ତି, କିଛି ଜାଣିନାହାନ୍ତି, କିନ୍ତୁ ପ୍ରଶାସନ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ହୋଇ ଏ ଦିଗରେ ତ ପୁଣି ଅବଗତ ଥିବା ନା, 4 ବର୍ଷ ଧରି କିନ୍ତୁ ଯେହେତୁ ପ୍ରଶାସନ ଯଦି ଏ ଦିଗରେ କୌଣସି ଆକ୍ସନ ନେଉନି, ଦୀପତଳ ଅନ୍ଧାର ଭଳି କଥାବାର୍ତ୍ତା।
ଆଜି ଯଦି ଦେଖନ୍ତୁ, ଯଦି ପ୍ରଶାସନ ଅବଗତ ନଥିବ, ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପ୍ରଶାସନ ନିକଟରେ ଏଇ କଥା ଦେଖାଉଛୁ ଯେ ଆମ ପାଖରେ ସ୍ପଷ୍ଟ ଭାବେ ଯେ ଅଶ୍ୱିନ କୁମାର ସାମଲ କିଭଳି ଭାବେ ଆପଣଙ୍କର ବାସୁଦେବପୁର ବ୍ଲକ ରୋଡ଼ରେ ଜାଲ ସାର୍ଟିଫିକେଟ୍ କାରବାର କରୁଛନ୍ତି, ଆଇଟିଆଇ ଠାରୁ ଆରମ୍ଭ କରି +3 ସାର୍ଟିଫିକେଟ୍ କିଭଳି ଭାବେ ଜାଲ କରି ପିଲାମାନଙ୍କୁ ବିକ୍ରି କରୁଛନ୍ତି। ଏହି ଖବର ପ୍ରସାରଣ ପରେ ନିଶ୍ଚିନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ ଚେତିବ ବୋଲି ଆମର ଆଶା। ଏବଂ ତା ସହିତ ଯେଉଁଭଳି ଭାବେ ଆଇଆଇସି ଗୋଟେ ଖାମଖିଆଲି ଭାବେ ଉତ୍ତର ଦେଲେ, ଏ ଖବର ପ୍ରସାରଣ ପରେ ନିଶ୍ଚିନ୍ତ ଅଶ୍ୱିନ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ଆଶା। ପ୍ରିୟମ୍ବଦା,
କେବଳ ଅଶ୍ୱିନୀ ନୁହନ୍ତି, କାହିଁକି ନା ଏଇଟା କହିପାରିବା ଇଏ ଗୋଟେ ବ୍ୟକ୍ତିର କାମ ନୁହଁ ଦୀପ୍ତି, କାହିଁକି ନା ଏହା ପଛରେ ହୁଏତ କିଛି ରାକେଟ କାମ କରିପାରେ, ଏହା ପଛରେ ହୁଏତ ଅଶ୍ୱିନୀଙ୍କ ସହିତ ଆହୁରି ଅନେକ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ହୁଏତ ପ୍ରଶାସନ ଏ ଦିଗରେ କୌଣସି ଆକ୍ସନ ନେଇପାରୁନି, ଏ ଦିଗରେ ଚୁପ୍ ଆସିଛି, ହୁଏତ ଜାଣିଶୁଣି ପ୍ରଶାସନ ନୀରବ ରହୁଛି। ନିହାତି କିଛି ନା କିଛି ଗ୍ୟାଙ୍ଗ ଏଥିରେ କାମ କରୁଛି ବୋଲି ଆଶା କରିବା କି?
ଦେଖ, ନିଶ୍ଚିନ୍ତ ଯଦି ଆପଣ ଗୋଟିଏ କ'ଣ ଗୋଟିଏ ଆଙ୍ଗୁଠିରେ ସବୁ କିଛି ହୁଏନି, ଆପଣଙ୍କୁ 5ଟା ଆଙ୍ଗୁଠି କଲେ ହିଁ ମୁଠା ହେବାକୁ ପଡ଼ିବ। ଏଥିରେ ଅଶ୍ୱିନୀ ବାବୁ ହିଁ ଡିଲ୍ କରୁଥିବେ, ତାଙ୍କ ପଛରେ ଯେଉଁ କଳା କାରନାମା ହେଉଛି ବା ଯେଉଁ କଳା ଚେହେରା ମାନେ ଅଛନ୍ତି, ସେମାନେ ମଧ୍ୟ ପଦାକୁ ଆସିବା ଦରକାର। ଏବଂ ଆଉ ଗୋଟେ କଥା ଆପଣ ଦେଖୁଥିବେ, ଯେତେବେଳେ ଆମେ +2 ସାର୍ଟିଫିକେଟଟା ଆମର ଥାଏ, ଗୋଟେ ମାର୍କସିଟ୍ ଥାଏ, ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ ଥାଏ, ସେଥିରେ ଯେଉଁ ଲୋଗୋ ଏବଂ ଦେଖିବେ ସେଥିରେ ସ୍ପଷ୍ଟ ଭାବେ ସେ କହୁଛନ୍ତି ଲୋଗୋକୁ ମୁଁ ମଧ୍ୟ ଜାଲ କରିଦେଉଛି, ଗୋଲ୍ଡେନ୍ ଲୋଗୋ ହେବ ନା ଅନ୍ୟ କିଛି ଲୋଗୋ ହେବ। ଏଥିରୁ ସହଜରେ ଅନୁମେୟ ସେ ଖାଲି ଭଦ୍ରକରେ ଏ ର୍ୟାକେଟଟା ସୀମିତ ଅଛି ବୋଲି ମୁଁ ଏଥିରେ ସହଜରେ ଅନୁମେୟ ନୁହେଁ, ନିଶ୍ଚିତ ସାରା ରାଜ୍ୟରେ ଏ ର୍ୟାକେଟଟା ଗୋଟେ ସକ୍ରିୟ ଥିବ। ଏବଂ ଯେଉଁଭଳି ଭାବେ ସେ ଲୋଗୋକୁ ଆପଣଙ୍କର ଅସଲି କରିଦେଉଛନ୍ତି, ବୋଧେ ଏଥିରେ କିଛି ବଡ଼ ବଡ଼ିଆ ଅଧିକାରୀମାନେ ପଛରେ ସାମିଲ ଥିବେ ବୋଲି ସହଜରେ ଅନୁମେୟ। ତାର କାରଣ ହେଉଛି 4 ବର୍ଷ ଧରି କିଭଳି ଭାବେ ଇଏ ଗୋଟେ ଜାଲ ସାର୍ଟିଫିକେଟ୍ କାରବାର ର୍ୟାକେଟ୍ ଚାଲିବ, ପ୍ରଶାସନ ଜାଣିପାରିବନି, ନିଜେ ଥାନା ଅଧିକାରୀ ଯିଏ ଅଛନ୍ତି ସିଏ ଜାଣିପାରିବେନି। ଏଇଟା କିଭଳି ସମ୍ଭବ? ଆପଣ ଦେଖୁଥିବେ ଯଦି ଗୋଟେ ସୋରିଷ ଫୁଟିଲେ ମଧ୍ୟ ସେ ଏରିଆରେ ବାସ୍ନା ହେଉଥିବ, ଆଇଆଇସିଙ୍କ ପାଖରେ ଖବର ପହଞ୍ଚିବ, ସିଏ କିଭଳି ଭାବେ ଜାଣିପାରୁନାହାନ୍ତି, ଏଥିରୁ ସହଜରେ ଅନୁମେୟ। ଏବଂ ଯେଉଁଭଳି ଭାବେ ଖାମଖିଆଲି ଭାବେ ସେ ଉତ୍ତର ଦେଲେ, ଏ ଖବର ପ୍ରସାରଣ ପରେ ସିଏ ନିଶ୍ଚିନ୍ତ ଅଶ୍ୱିନୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା।
ରାକେଟ ଚାଲିବା ସତ ହୁଏ, ଯଦି ଏହା ପଛରେ ଗୋଟେ ବଡ଼ ରାକେଟ କାମ କରୁଥାଏ, ଯଦି ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଥାଏ, ତାହେଲେ ଏଇଟା ମଧ୍ୟ ଆମେ ଆଶା କରିବା, ଯେହେତୁ ଆମେ ଖବର ପ୍ରସାରଣ ପରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ଯେଉଁ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିବ ଏବଂ ଏ ଦିଗରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଅଶ୍ୱିନୀ ବାବୁଙ୍କ ବିରୋଧରେ।
ନିଶ୍ଚିନ୍ତ ଆମେ ସେଇ କଥା ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସ୍ପଷ୍ଟ ଭାବେ ଖବର ପ୍ରସାରଣ କଲୁ ଏବଂ ଯିଏ ନିଜେ ଅଶ୍ୱିନୀ ବାବୁ କିଭଳି ଭାବେ ମାନୁଛନ୍ତି ଯେ ଜାଲ ସାର୍ଟିଫିକେଟ୍ କାରବାରରେ ସେ ସାମିଲ ଅଛନ୍ତି ଏବଂ +2 ସାର୍ଟିଫିକେଟ୍ ଟଙ୍କା 4000 ଦେଲେ +2 ସାର୍ଟିଫିକେଟ୍ ମିଳିଯିବ, ଏବଂ ସେ ସ୍ପଷ୍ଟ ଭାବେ ସେଠି କହୁଛନ୍ତି ଯଦି ମୋତେ ପୋଲିସ ଧରେ ମୁଁ ମାନିବିନି। ଏଥିରୁ ସହଜରେ ଅନୁମେୟ ସେ କିଭଳି ଭାବେ ବେଧଡ଼କ ଭାବେ ଏବଂ କିଭଳି ଭାବେ ପ୍ରଶାସନର ମାନେ ଆଖି ତଳେ ଇଏ କିଭଳି ଭାବେ ଇଏ ଯେଉଁ କାରବାର ଚଲାଉଛନ୍ତି, କିଭଳି ଭାବେ ପ୍ରଶାସନ ଜାଣିପାରୁନି। ଏ ଖବର ପ୍ରସାରଣ ପରେ ନିଶ୍ଚିନ୍ତ ଭଦ୍ରକ ଜିଲ୍ଲାର ପ୍ରଶାସନ ନିଶ୍ଚିନ୍ତ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେ କେତେ ଦିନ ଧରି ଏଭଳି କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି, ନିଶ୍ଚିନ୍ତ ତାଙ୍କୁ ଯେତେବେଳେ ପୋଲିସ ଧରିଲେ ହିଁ ସବୁ କଥା ଆସିବ। ଏବଂ ଯେଉଁ କଥା ମୁଁ କହୁଥିଲି, ଏ 4 ବର୍ଷ ଧରି ସେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନ ଜାଣିପାରୁନି ଏବଂ ତା ସହିତ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସିଏ ଜାଣିପାରୁନାହାନ୍ତି। ଏଠୁ ଏହାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆଉ ଆମେ କିଛି ଗୋଟେ କଥା, ଯେତେବେଳେ ଆପଣଙ୍କର ଆଇଆଇସିଙ୍କୁ ଆମେ ପ୍ରଶ୍ନ କରୁଛୁ, ସାର୍ ଏଭଳି 4 ବର୍ଷ ଧରି କାରବାର ହେଉଛି ଜାଲ ସାର୍ଟିଫିକେଟ୍ କାରବାର, ଆପଣ ଅବଗତ ଅଛନ୍ତି କି, ଏ ବିଷୟରେ ଆପଣ ଜାଣିଛନ୍ତି କି ନାହିଁ? ସିଏ ସ୍ପଷ୍ଟ ଭାବେ କହୁଛନ୍ତି ନା। ଏହାର ଅର୍ଥ କ'ଣ? ଗୋଟେ ଖାମଖିଆଲି ଭାବେ ଗୋଟେ ସିଏ ଜଣେ ଥାନାର ଭାରପ୍ରାପ୍ତ ଅଧିକାରୀ, ତାଙ୍କ ଅଞ୍ଚଳରେ ଏଭଳି ଗୋଟେ କାରବାର ହେଉଛି, ଜାଲ ରାକେଟ କାରବାର ଗୋଟେ ସକ୍ରିୟ ଅଛି, ସିଏ ଜାଣିପାରୁନାହାନ୍ତି। ଏଥିରୁ ସହଜରେ ଅନୁମେୟ ସେ କେତେ ଖାମଖିଆଲି ଭାବେ ଉତ୍ତର ଦେଉଛନ୍ତି।
ଏବଂ ନିଶ୍ଚିତ ଆଉ ଗୋଟେ କଥା ପ୍ରିୟମ୍ବଦା, ସଲାସୁତୁରା ରହିଛି ବଡ଼ ବଡ଼ିଆ ବାବୁଙ୍କ ସହିତ କି ନାହିଁ, ଏବଂ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ କେତେ ତତ୍ପରତା ପ୍ରକାଶ କରୁଛି ଏବଂ କେବେ ଏ ଦିଗରେ କ'ଣ ଆକ୍ସନ ନେଉଛି ତାହା ଉପରେ ମଧ୍ୟ ନଜର ରହିଛି। ଦୀପ୍ତି, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଦୀପ୍ତିମୟ ବିଶ୍ୱରଞ୍ଜନ ଇନପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଭଦ୍ରକ ବାସୁଦେବପୁରରେ ବେଧଡ଼କ ଭାବରେ ଏଭଳି ଜାଲ କାରବାର କରାଯାଉଛି ଏବଂ ଜାଲ ପ୍ରମାଣପତ୍ର ହେଉ, ଜାଲ ସାର୍ଟିଫିକେଟ୍ ହେଉ ପ୍ରସ୍ତୁତ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା କି 2017ରୁ 2021 4 ବର୍ଷ ଧରି ଏଭଳି କାରବାର କରାଯାଉଛି, ପ୍ରଶାସନ ନାକତଳେ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ କୌଣସି ଆକ୍ସନ ନେଉନି। ଏବଂ ଯଦି ବାସୁଦେବପୁର ଆଇଆଇସିଙ୍କ କଥା କହିବା କି ସବୁଠାରୁ ବଡ଼ କଥା, ଆଶ୍ଚର୍ଯ୍ୟଜନକ କଥା ବି, ବାସୁଦେବପୁର ଆଇଆଇସି ଘଟଣା ସମ୍ପର୍କରେ କୌଣସି ଅବଗତ ନଥିବା ସଫେଇ ଦେଇଛନ୍ତି। କୋଉଠି ନା କୋଉଠି ଏହା ଗୋଟେ ସଲାସୁତୁରା ହଉ କିମ୍ବା କୌଣସି ଚାପ ହଉ, ହୁଏତ ସେ ଚୁପ୍ ରହିଥିବା ଜଣାପଡ଼ିଛି। କିନ୍ତୁ ଏ ଦିଗରେ ପ୍ରଶାସନ କ'ଣ ଆକ୍ସନ ନେଉଛି, କେବେ ଯେଉଁ ଅଶ୍ୱିନୀ କୁମାର ସାବତ ରହିଛନ୍ତି ତାଙ୍କ ବିରୋଧରେ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।